Student, welcome back to Jeet online class. ଆଜି ଆମେ ଦଶମ ଶ୍ରେଣୀ ପରିମିତି ବିଭାଗର ଅନୁଶୀଳନୀ 5 ଏର 3 ନମ୍ବର କରିବା। ତ ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ 1 ଆଉ 2 ନମ୍ବର କମ୍ପ୍ଲିଟ୍ କରିଛେ, ଆଜି 3 ନମ୍ବର ଷ୍ଟାର୍ଟ କରିବା। ତେଣୁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପାଏର ମୂଲ୍ୟ 22 ବିଭକ୍ତ 7 ଦେଇଛି। ତେଣୁ କହିଛି କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10.5 ସେମି ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ, ମାନେ ଥିଟା ମାଗିଛି। ତେଣୁ ଆମେ ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ ସମାନ। ତ ଲେଖିଦେଲେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10.5 ସେମି, ଚାପର ଦୈର୍ଘ୍ୟ ଏଲ୍ ସମାନ 11 ସେମି। ମନେକର ଚାପର ଡିଗ୍ରୀ ପରିମାପ ହେଉଛି ଥିଟା ଡିଗ୍ରୀ। ତେଣୁ ଆମେ ଜାଣିଛେ ଚାପ formula is equal to L is equal to କ'ଣ, ଥିଟା ବାଇ 180 ଇଣ୍ଟୁ କ'ଣ ଆସିବ, ପାଇ ଆର୍ ଆସିବ। ତେଣୁ ଆମେ ଏଠି ମୂଲ୍ୟ ପକାଇଦେବା। ଏଲ୍ ମୂଲ୍ୟ କେତେ ଦେଇଛି, 11 is equal to theta by 180 into ପାଏର ମୂଲ୍ୟ ପକାଇଦେବା 22 ବିଭକ୍ତ 7 ଇଣ୍ଟୁ ଆର ମୂଲ୍ୟ ଦେଇଛି 10.5। ଓକେ, ତେଣୁ ଏଠି ଆମେ ପାଇଯିବା ଥିଟା is equal to କ'ଣ ହେବ ନା 11 ଇଣ୍ଟୁ 180। ଦେଖ ଏଠି 180 7 କ'ଣ ହେଇଛି, ମାନେ ହରଣ ହେଇକି ଅଛି, ଏପଟେ ଗଲେ ଗୁଣନ ହେବ ଇଣ୍ଟୁ 7। ଦେଖ ଏଇ ଯଦି 10.5କୁ ଭଗ୍ନାଂଶରେ ପରିଣତ କରିବି, ତେଣୁ 105 ବାଇ କେତେ ହେବ, 10 ହେବ। ଯେତେବେଳେ ସେଇ 10ଟା ହେବ ଏଇ ସାଇଡ଼କୁ କ'ଣ ହେଇଯିବ, ଗୁଣନ ହେଇଯିବ। ମୁଁ ଡାଇରେକ୍ଟ ଲେଖିଦେଉଛି। ତ 10 ବାଇ ଏଇଠି ହେବ 22 ଇଣ୍ଟୁ କେତେ, 105। ତେଣୁ ଏଠି ଯଦି ମୁଁ କାଟିମି 11 ଦୁଣେ କେତେ ହେବ, 22 ହେବ। 2ରେ କାଟିଲେ କେତେ ହେବ, 5 ଦୁଣେ 10, ପୁଣି 15 ସତା 105, ଏଠି କାଟିଲେ 15 ସତା 105, 5ରେ କାଟିଲେ କେତେ ହେବ, 5 ତିରି 15, 3ରେ କାଟିଲେ ଏଠି 60। ତେଣୁ ତୁମର ଥିଟାଟା ହେଇଗଲା 60 ଡିଗ୍ରୀ। ବୁଝିପାରିଲ? ଏତିକି ହେଲା ତୁମର ଆନ୍ସର୍। ବୁଝିପାରିଲ ତ ପିଲାମାନେ? ତ ନେକ୍ସଟ କରିବା ବିଟା। ଦେଖ ବିଟା କରିବା, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ତ ସେମିତି ଆମେ ଲେଖିଦେବା କ'ଣ କୁହନା, ଲେଖିଦେବା ତୁମର ବ୍ୟାସାର୍ଦ୍ଧ, ତୁମର ଆର୍ କେତେ ଦେଇଛି, ବୃତ୍ତର ଆର୍ ଦେଇଛି ହେଲା 21 ସେମି, ଥିଟା ଦେଇଛି ତୁମର କେତେ, 72 ଡିଗ୍ରୀ। ତେଣୁ ଆମେ ଚାପଟିର ଦୈର୍ଘ୍ୟ ସୂତ୍ର ଜାଣିଛେ L is equal to theta by 180 into କ'ଣ ଆସିବ, ପାଇ ଆର୍ ଆସିବ। ତେଣୁ imply that L is equal to theta ଜାଗାରେ 72 ପକାଇବା, 72 ବାଇ 180 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା 21, 7ରେ କାଟିଲେ 7 ତିରି 21, 3ରେ କାଟିଲେ କେତେ ହେବ, 60। 60 ହେନେ ଯଦି ଆମେ 5ରେ କାଟିବା 1272, 12ରେ କାଟିବା 1272, 12 ପଞ୍ଚା 60 ହେଲା। ତେଣୁ 12 ପଞ୍ଚା 60, 1272। ତେଣୁ ରହିବ ତୁମର କେତେ, 6 ଦୁଣେ 12, 12 ଏକ 13, 132 ବାଇ 5। ତେଣୁ ଆକୁ ଯଦି ପରିଣତ କରିବା କ'ଣ ପଏଣ୍ଟରେ କରିବା, ଦଶମିକରେ, ତେଣୁ ହେବ 5 ଦୁଣେ 10, 530, 520, ତେଣୁ 26.4 ସେଣ୍ଟିମିଟର। ଏତିକି ଆନ୍ସର୍। ସେଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ତେଣୁ ଆମକୁ ଏଇଠି ଦେଇଛି କ'ଣ ଦେଇଛି ନା ଦେଇଛି ତୁମରକୁ କେତେ, ବୃତ୍ତର 11 ସେମି ଚାପ, ମାନେ ଚାପର ଦୈର୍ଘ୍ୟ ଏଲ୍ is equal to 11 ସେମି, ଆଉ ଥିଟାଟା ଦେଇଦେଇଛି ତୁମକୁ 10 ଡିଗ୍ରୀ, ମାଗିଛି କେତେ, ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ଜାଣିଛେ ବୃତ୍ତର ଚାପର ଦୈର୍ଘ୍ୟ ସୂତ୍ର L is equal to theta by 180 into କ'ଣ ଆସିବ, ପାଇ ଆର୍ ଆସିବ। ତ ଇମ୍ପ୍ଲାଏ that theta ଏଲ୍ଟା କେତେ 11 ଦେଇଛି, 11 is equal to theta ହେଲା 10, 10 ବାଇ 180 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍। ତେଣୁ ଆର୍ ପାଇବା, ଆର୍ is equal to କ'ଣ ହେବ, 11 ଇଣ୍ଟୁ ଦେଖ 180 7 ଏଠି ହରଣ ଅଛି, ଏପଟକୁ ଆଇଲେ ଗୁଣନ ଆସିବ ଯଦି ବାଁ ସାଇଡ଼କୁ ଯିବ, ତେଣୁ ବାଇ 7 ଡିଭାଇଡ଼େଡ଼ ବାଇ 10 ଇଣ୍ଟୁ 22। ତେଣୁ 11 ଦୁଣେ କ'ଣ ଆସିବ, 22 ଆସିବ। 2ରେ କାଟିଲେ ଏଠି କେତେ ହେବ, ଏଠି ଶୂନ ଶୂନ କଟିଯିବ, 2 ନୂଆ 18, ତେଣୁ ହେବ 9 ସନ୍ତା 63। ତେଣୁ 63 ସେମି ହେଉଛି ତୁମର ବୃତ୍ତର ବ୍ୟାସାର୍ଦ୍ଧ ଆନ୍ସର୍। ବୁଝିହେଲା?
ଡିଟା କରିବା, ଏକ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ତେଣୁ ଆମେ ଆଗେ ଲେଖିଦେବା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇଜ୍ ଇକ୍ୱାଲ୍ ଟୁ ଏକ୍ସ ଏକକ, ଚାପର ଦୈର୍ଘ୍ୟ ଏଲ୍ is equal to ଲେଖିଦେବା ୱାଇ ଏକକ ଏବଂ ଥିଟାଟା ଦେଇଛି କେତେ ତୁମର ଜେଡ୍ ଡିଗ୍ରୀ। ତେଣୁ ଆମେ ଜାଣିଛେ ବୃତ୍ତର ମାନେ ଚାପର ଦୈର୍ଘ୍ୟ ସୂତ୍ର କ'ଣ? L is equal to theta by 180 into କ'ଣ ହେବ? ଇଣ୍ଟୁ ପାଇ ଆର୍ ହେବ। ତେଣୁ ଏଲ୍ ଜାଗାରେ କେତେ ପକାଇବା? ଏକ୍ସ, ସରି, ଏଲ୍ ଜାଗାରେ ଆମେ ୱାଇ ପକାଇବା, is equal to ଥିଟାଟା ଆମକୁ ଜେଡ୍ ଡିଗ୍ରୀ ଦେଇଛି ବାଇ 180 ଇଣ୍ଟୁ ପାଏର ମୂଲ୍ୟ ରହିବ। ଦେଖ, ଆର୍ ଜାଗାରେ ଆମେ ଏକ୍ସ ପକାଇବା। ତେଣୁ ସେ କ'ଣ କରୁଛି? ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ପାଇ ମାଧ୍ୟମରେ ପ୍ରକାଶ କରିବା। ତେଣୁ ଏଠି ହେବ ତୁମର ଏକ୍ସ is equal to କ'ଣ ହେବ? 180 ଡିଗ୍ରୀ ୱାଇ ବାଇ କ'ଣ ଆସିବ? ଜେଡ୍ ପାଇ ହେବ। ଏତିକି ଆନ୍ସର୍। ବୁଝିପାରିଲ ନା ନାହିଁ? ଏଠି 180ଟା ହରଣ ହେଇଛି, ଏପଟକୁ ଗଲେ ଗୁଣନ ହେବ। ତେଣୁ ଏଇ ଦୁଇଟା ଗୁଣ ନେଇକି ହରଣ ହେବ। ତେଣୁ 180 degree Y by Z pi. ତେଣୁ ଯଦି ଆମେ ବୃତ୍ତର ବ୍ୟାସାର୍ଦ୍ଧକୁ ପାଇ ମାଧ୍ୟମରେ ପ୍ରକାଶ କରିବା, ତେଣୁ ଉତ୍ତର ହେବ ଏକ୍ସ ଇକ୍ୱାଲ୍ ଟୁ 180 ୱାଇ ବାଇ ଜେଡ୍ ପାଇ। ବୁଝିପାରିଲ? କରିବା, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିପ୍ତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତେଣୁ ଆମକୁ ଏଠି ଦେଇଦେଇଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ ଏବଂ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏ ଏକକ। ସେତିକି ଆଗେ ଲେଖିଦେବା। ତ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ଲେଖିଦେଲେ, ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଏ ଏକକ। ତାପରେ କ'ଣ କହିଛି? ବର୍ଗଚିତ୍ରଟା ଅନ୍ତର୍ଲିପ୍ତ ହେଲେ ବୃତ୍ତ ଭିତରେ। ତେଣୁ ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିଦେବା। କରିଦେଇକି ଏଠି ଗୋଟେ ବର୍ଗଚିତ୍ରଟେ ଅଙ୍କନ କରିଦେବା। ହେଲା ତ? ଧର ସପୋଜ ଏଟା ବର୍ଗଚିତ୍ର ହେଲା, ଏ ବି ସି ଡି ଏକ ବର୍ଗଚିତ୍ର, ସେଟା ବୃତ୍ତ ଭିତରେ ଅନ୍ତର୍ଲିପ୍ତ ହେଇଛି। ତେଣୁ ବାହୁର ଦୈର୍ଘ୍ୟ କେତେ ଦେଇଛି? ଆର୍ ଦେଇଛି। ଯଦି ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ଏକକ। ତେଣୁ ମନେ ରଖିବ, ଯଦି ବୃତ୍ତଟି ଅନ୍ତର୍ଲିପ୍ତ ହୁଏ, ହେଲା, ତେଣୁ ଏଇ ଯେଉଁ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ସେଟା କାହା ସହିତ ସମାନ ହେବ? ଏଇ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ ହେବ। ଯଦି ବୃତ୍ତର ବ୍ୟାସାର୍ଦ୍ଧଟା ଆର୍ ଏକକ ହୁଏ, ତେଣୁ ଟୋଟାଲ ବ୍ୟାସଟା କେତେ ହେବ? ଟୁ ଆର୍ ଏକକ। ତେଣୁ ଆମେ ଏଠି ଜାଣିଲେ, ଯଦି ବୃତ୍ତଟି ଅନ୍ତର୍ଲିପ୍ତ ହୁଏ, ତେଣୁ ଆମେ ଲେଖିପାରିବା ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟଟା ବୃତ୍ତର ବ୍ୟାସ ସହିତ ସମାନ ହେବ। ମନେ ରଖିବ। ତେଣୁ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ। ଠିକ୍ ଅଛି। ତ ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ କେମିତି ପାଇବା? ଫର୍ମୁଲା ହେଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ, ମାନେ ବାହୁ, is equal to ବୃତ୍ତର ବ୍ୟାସ କେତେ ହେବ? ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହୁଏ, ତେଣୁ ବ୍ୟାସଟା କ'ଣ ହେବ? ଟୁ ଆର୍ ଏକକ ହେବ। ତେଣୁ ଆମେ ଏଠି ପାଇଗଲେ √2 ଇଣ୍ଟୁ ବାହୁଟାକୁ ନେଇଥିଲେ ଏ, is equal to କ'ଣ ହେବ? 2 R, is equal to 2 R। ସେ ମାଗିଥିଲା କ'ଣ? ଏ ଆର୍ ମଧ୍ୟରେ ସମ୍ପର୍କ କ'ଣ? ତେଣୁ ଆମେ ଲେଖିପାରିବା A is equal to 2 R by √2। ଯଦି କାଟିବା, ଏଠି କ'ଣ ହେବ? √2 ହେବ। ତେଣୁ ଆମେ ଫାଇନାଲି ପାଇଗଲେ A is equal to √2 R। ତେଣୁ ଏ ଆର୍ ମଧ୍ୟରେ ସମ୍ପର୍କ ହେଲା ଏଇଟା। ମନେ ରହିଲା? ମନେ ରଖିଥାଅ, ଯଦି ବୃତ୍ତ ଭିତରେ ବର୍ଗଚିତ୍ରଟି ଅନ୍ତର୍ଲିପ୍ତ ହୁଏ, ତେଣୁ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବୃତ୍ତର ବ୍ୟାସ ସହିତ ସମାନ ହେବ। ତେଣୁ ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ କେମିତି ପାଇବ ନା √2 ଇଣ୍ଟୁ ବାହୁ। ବୁଝିପାରିଲ? ତେଣୁ ଏତିକି ହେଲା ଆନ୍ସର୍।